ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର ମାସର କରେଣ୍ଟ ଆଫେୟାର ପଢ଼ିବା। ଅଲରେଡ଼ି ଆମେ ସେପ୍ଟେମ୍ବର ସାରି ଦେଇଛୁ, ତ ଆଜି ଅକ୍ଟୋବର ପାର୍ଟ 1 ପଢ଼ିବା, ତାପରେ ପାର୍ଟ 2 ହେଲା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, Wildlife Week is being celebrated. ତାହେଲେ ୱାଇଲ୍ଡ ଲାଇଫ୍ ୱିକ୍ ଯେଉଁ ସେଲିବ୍ରେଟ୍ କରାହୁଏ, କେତେରୁ କେତେ ତାରିଖ ଭିତରେ କରାହୁଏ? ଏଇଟା ହେଉଛି ଆମର ଅକ୍ଟୋବର 2ରୁ ଅକ୍ଟୋବର 8। ଠିକ୍ ଅଛି, ଅକ୍ଟୋବର 2ରୁ ଅକ୍ଟୋବର 8। ଆଉ ଏଇଟା ଯେଉଁ ହେଉଛି, ଏଇଟା କେତେତମଟା ହେଉଛି? 68th ଏଡ଼ିସନ୍ଟା ଏଇଟା ହେଉଛି। ଠିକ୍ ଅଛି। ଆଉ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ପଡ଼େ? World Wildlife Day, World Wildlife Day ହେଉଛି ମାର୍ଚ୍ଚ 3। ଠିକ୍ ଅଛି। ତାହେଲେ ଆନ୍ସର୍ଟି ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ। ନେକ୍ସଟ ତାହେଲେ ଯିବା। Who have won the 2022 Nobel Prize in Chemistry? ତାହେଲେ ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ 2022ରେ କେଉଁମାନେ ପାଇଛନ୍ତି? ଯେମିତି ତୁମେ ଦେଖିପାରୁଥିବ, ଏଠି ଅପସନ୍ ଅଛି କାରୋଲାଇନ୍ ବେର୍ଟୋଜି, ମର୍ଟେନ୍ ମେଲଡେଲ୍, କେ ବେରି ସାର୍ପଲେସ୍। ତ ଏଠି ଆମର ଆନ୍ସର୍ ହେଇଯିବ, ତୁମେ ଦେଖିପାରୁଥିବ ତିନି ଜଣଙ୍କ ଫଟୋ ଏଇଠି ଅଛି, ତ ଏଇ ତିନି ଜଣ ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେଇଯିବ all A, B and C। ବୁଝିହେଲା ନା ରେ? ତାହେଲେ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଠିକ୍ ଅଛି, ଅପସନ୍ ଇ ହେଇଯିବ। ନେକ୍ସଟ ଯିବା। Which country has become the second largest exporter of sugar? ତାହେଲେ ସୁଗାରର ଲାର୍ଜେଷ୍ଟ ଏକ୍ସପୋର୍ଟର ବାକି ସେକେଣ୍ଡରେ ଅଛି ସେ। ତାହେଲେ ସେକେଣ୍ଡରେ କିଏ ଏଇଠି ଅଛି, ତୁମେ ଜାଣିପାରୁଥିବ, ଏଠି ମୁଁ ଦେଇଛି। ତ ଆନ୍ସର୍ ହେଇଯିବ ଅପସନ୍ ସି, ଯିଏକି ଆମ ଇଣ୍ଡିଆ। ତାହେଲେ ଫାର୍ଷ୍ଟରେ କିଏ ଅଛି ରେ? ଫାର୍ଷ୍ଟ ଅଛି ବ୍ରାଜିଲ। ଠିକ୍ ଅଛି, ଫାର୍ଷ୍ଟ ହେଉଛି ବ୍ରାଜିଲ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Which country won the International Basketball Federation Women Basket World Cup? Women's Basketball World Cup ତାହେଲେ କେଉଁ କଣ୍ଟ୍ରି ଜିତିଛି ଏଟା? ଏଟା ହେଉଛି କିଏ? ଏଟା ହେଉଛି USA ଜିତିଛି। ଆଉ ହରେଇଛି କାହାକୁ? ଚାଇନାକୁ ହରେଇଛି। ଠିକ୍ ଅଛି। ଏଟା ହେଉଥିଲା କେଉଁଠି? ଏଟା ହେଉଛି ହୋଷ୍ଟ କିଏ କରୁଥିଲା? ଅଷ୍ଟ୍ରେଲିଆ ଏଟା ହୋଷ୍ଟ କରୁଥିଲା। ବୁଝିହେଲା ନା? ଜାଣି ହେଉଛି ତ? ଆଚ୍ଛା, ଆଉ ୟାର ହେଡ଼କ୍ୱାର୍ଟର କେଉଁଠି? ଇଣ୍ଟରନ୍ୟାସନାଲ ବାସ୍କେଟବଲ୍ ଫେଡେରେସନ୍ ୟାର ହେଡ଼କ୍ୱାର୍ଟର କେଉଁଠି? ଏଟା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ବୁଝିହେଲା? ଚାଲ ନେକ୍ସଟ ଯିବା। ତାହେଲେ ଆନ୍ସର ହେଇଯିବ option B। Next, who has launched Her Start, a startup platform for women entrepreneurs? ତାହେଲେ ହାର ଷ୍ଟାର୍ଟ ଏଇଟା ଗୋଟେ ଲଞ୍ଚ କରାଯାଇଛି ଗୋଟେ ପ୍ଲାଟଫର୍ମଟା। ଏଟାକୁ କିଏ ଲଞ୍ଚ କରିଛି? ଏଟା ଆମର ଦେଖିପାରୁଥିବ ଫଟୋରେ, ଯିଏ ଆମର ଦ୍ରୌପଦୀ ମୁର୍ମୁ ଏଠି ବସୁଛନ୍ତି, ଯିଏ ଆମର 15th president ଅଛନ୍ତି। ଠିକ୍ ଅଛି, 15th president ଇଏ ଆମର ଏଟାକୁ ଷ୍ଟାର୍ଟ କରୁଛନ୍ତି, ଓମେନ୍ ମାନଙ୍କ ପାଇଁ କରାହେଇଛି। ତାହେଲେ ଆନ୍ସର୍ ହେଇଯିବ option C। Who have won 2022 Nobel Prize in Physics? ତାହେଲେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି କିଏ? ଦେଖିପାରୁଥିବ ତିନି ଜଣଙ୍କ ଫଟୋ ଏଠି ଅଛି। ସେ ହେଉଛନ୍ତି ଆଲେନ୍ ଆସ୍ପେକ୍ଟ, ଜନ୍ ଏଫ୍ କ୍ଲାଉଜର, ଆଣ୍ଟନ୍ ଜେଲିଙ୍ଗର। ଠିକ୍ ଅଛି, ତିନି ଜଣ ଯାକ ଆମର ପାଇଛନ୍ତି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଏ, ବି ଆଣ୍ଡ ସି। ତାହେଲେ ସବୁ ଆମର ପାଇଛନ୍ତି। ଅପସନ୍ ହେଇଯିବ ଇ ହେଇଯିବ ଆମର ଆନ୍ସର୍। ବୁଝି ହେଉଛି ନା? ନେକ୍ସଟ ତାହେଲେ ଯିବା। Who has received the American Geophysical Union's Devendra Lal Memorial Medal 2022? ତାହେଲେ ଦେବେନ୍ଦ୍ର ଲାଲ ମେମୋରିଆଲ ମେଡାଲ 2022ର କିଏ ରିସିଭ୍ କରିଛନ୍ତି? ବୁଝିହେଉଛି ନା? ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ରକ୍ସି କଲ୍। ତାଙ୍କ ଫଟୋ ତୁମେ ଦେଖିପାରୁଥିବ ଏଇଠି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା ତାହେଲେ। Who will be awarded 32 Bihari Puraskar, 32nd Bihari Puraskar? ତାହେଲେ ବିହାରୀ ପୁରସ୍କାର ପାଇଛନ୍ତି 32nd, କିଏ ପାଇଛନ୍ତି ଆଉ କ'ଣ ପାଇଁ ପାଇଛନ୍ତି? ତାଙ୍କର ଗୋଟେ ବୁକ୍ ସେ ଲେଖିଥିଲେ, ଯେଉଁଟାକି ତାଙ୍କର ପଚରଙ୍ଗ ଚୋଲା ପହାର ସାକିରି, ପଚରଙ୍ଗ ଚୋଲା ପହାର ସାକିରି। ଏଇଟା କିଏ ଲେଖିଛନ୍ତି? ଇଏ ହେଉଛନ୍ତି ମାଧବ ହାଡ୍ଡା। ଠିକ୍ ଅଛି, ମାଧବ ହାଡ୍ଡା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଇ ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। The Election Commission has launched a year long voter awareness program. ଗୋଟେ ଭୋଟର ଆୱାରନେସ୍ ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି କିଏ? ଇଲେକ୍ସନ୍ କମିଶନ କରୁଛନ୍ତି, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓରେ। ତ ସେ କହୁଛି ସେଇ ରେଡ଼ିଓରେ ଯେଉଁ କରାହେଉଛି, ତାର ପ୍ରୋଗ୍ରାମଟାର ନାମଟା କ'ଣ, ସିଏ ଆମକୁ ପଚାରିଛି। ତାହେଲେ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ, ଜାଣିପାରୁଥିବ ଏଇଠି ଦେଖିପାରୁଥିବ ଫଟୋଟାରେ, ମତଦାତା ଜଙ୍କସନ୍। ମତଦାତା ଜଙ୍କସନ୍ ଏଟା ଆମର କିଏ ଲଞ୍ଚ କରିଛନ୍ତି? ଇଏ ଆମର ଇଲେକ୍ସନ୍ କମିଶନ। ତ ବର୍ତ୍ତମାନ ଇଲେକ୍ସନ୍ କମିଶନ କିଏ ଅଛନ୍ତି? ରାଜୀବ କୁମାର, ରାଜୀବ କୁମାର।
ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା, Which state government has launched the Vande Mataram initiative? ତାହେଲେ ବନ୍ଦେ ମାତରମ୍ ଇନିସିଏଟିଭ୍ କେଉଁ ଷ୍ଟେଟ୍ ଏଟାକୁ ଲଞ୍ଚ କରିଛନ୍ତି? ତୁମେ ଫଟୋ ଜାଣିପାରୁଥିବ, ଏଟା ହେଉଛି ଦେବେନ୍ଦ୍ର ଫଡ଼ନାବିସଙ୍କ ଫଟୋ। ଇଏ ହେଉଛନ୍ତି କେଉଁଠିକାର? ଇଏ ହେଉଛନ୍ତି ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା, World Animal Day. World Animal Day is observed every year on which day? ତାହେଲେ ୱାର୍ଲଡ ଆନିମଲ୍ ଡେ କେଉଁ ଦିନ ପଡ଼େ? ୱାର୍ଲଡ ଆନିମଲ୍ ଡେ ଅକ୍ଟୋବର 4 ତାରିଖରେ ପଡ଼େ। ଠିକ୍ ଅଛି, 4 ତାରିଖ। ଆଉ ୟାର ଥିମ୍ କ'ଣ? ୟାର ଥିମ୍ ହେଉଛି ସେୟାର ପ୍ଲାନେଟ୍। ସେୟାର ପ୍ଲାନେଟ୍ ହେଉଛି ୟାର ଥିମ୍। ଜାଣି ହେଉଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା, The book titled The Last Hero has been authored. The Last Hero ଏଟାକୁ କିଏ ଲେଖିଛନ୍ତି? ଦେଖିପାରୁଥିବ, ଏଇଠି ତୁମେ ଦେଇଛି ମୁଁ, ଯେଉଁଟାକି ପି ସାଇନାଥ। ଠିକ୍ ଅଛି, ପି ସାଇନାଥ ଏହାର ଅଥର ହେଉଛନ୍ତି। ହେଲା, ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ଏ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା, Who has won the gold medal in women's 53 kg wrestling National Game 2022ରେ ଯେଉଁ ହେଇଥିଲା, ଓମେନ୍ 53 kg ରେସଲିଂରେ ଗୋଲ୍ଡ ମେଡାଲ ପାଇଛନ୍ତି, ସିଏ କିଏ? ସିଏ ହେଉଛନ୍ତି ଅନ୍ତିମ ପଙ୍ଗଲ। ଠିକ୍ ଅଛି, ଅନ୍ତିମ ପଙ୍ଗଲ। ତାଙ୍କ ଫଟୋ ଦେଖିପାରୁଥିବ, ପିକ୍ଚର ଏଠି ମୁଁ ଦେଇଛି। ଆଉ ଅନ୍ତିମ ପଙ୍ଗଲ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛନ୍ତି ହରିୟାଣାରୁ। ବୁଝିହେଲା? ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା, Who has won Nobel Prize in Physiology or Medicine? Physiology or ମେଡ଼ିସିନରେ ସିଏ ଆମର ପାଇଛନ୍ତି ନୋବେଲ ପ୍ରାଇଜ୍ 2022ରେ। ସେ କିଏ ପାଇଛନ୍ତି? ଇଏ ହେଉଛନ୍ତି, ଦେଖିପାରୁଥିବ, ସିଏ ହେଉଛନ୍ତି ସ୍ବାନ୍ତେ ପାବୋ। ସ୍ବାନ୍ତେ ପାବୋ। ହେଲା, ଆଉ ଇଏ ହେଉଛନ୍ତି ୟୁରୋପରୁ ବିଲଙ୍ଗ କରନ୍ତି। ନେକ୍ସଟ ତାହେଲେ ଦେଖିବା, ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ନେକ୍ସଟ ଯିବା, Who has been awarded Sastra Ramanujan Prize for 2022? ତାହେଲେ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ କାହାକୁ ଦିଆଯାଇଛି? କିଏ? ଇଏ ହେଉଛନ୍ତି, ତୁମେ ଜାଣିପାରୁଥିବ, ଇଏ ହେଉଛନ୍ତି ରାମାନୁଜନଙ୍କ ଫଟୋଟା। ଆଉ ଇଏ କିଏ ପାଇଛନ୍ତି? ଏଟା ହେଉଛି ୟାଙ୍କିଙ୍ଗ ଟେଙ୍ଗ। ୟାଙ୍କିଙ୍ଗ ଟେଙ୍ଗ ଇଏ ହେଉଛି ଚାଇନାରୁ ବିଲଙ୍ଗ କରନ୍ତି ଆଉ ଇଏ ହେଉଛନ୍ତି ମ୍ୟାଥମେଟିସିଆନ୍। ଠିକ୍ ଅଛି, ମ୍ୟାଥମେଟିସିଆନ୍। ଆଉ ଏଇ ଶାସ୍ତ୍ର, ଏଇ ଯେଉଁ ରାମାନୁଜନ ପ୍ରାଇଜ୍ଟା କାହାକୁ ଦିଆଯାଏ? ଏଇଟା ହେଉଛି ଆମର ଯେଉଁମାନେ ମ୍ୟାଥମେଟିକ୍ସରେ ତାଙ୍କର ନଲେଜ ବେଶୀ, ସେଇମାନଙ୍କୁ ହିଁ ଦିଆଯାଏ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା, Which state has launched Satyanishtha app? Satyanishtha app ଏଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ସତ୍ୟନିଷ୍ଠା ଆପ୍ କିଏ ଲଞ୍ଚ କରିଛି ଏଟା? ସତ୍ୟନିଷ୍ଠା ଆପ୍ ଏଟା ଆମର ହିମାଚଳ ପ୍ରଦେଶ। ହେଲା, ହିମାଚଳ ପ୍ରଦେଶ। ବର୍ତ୍ତମାନ ହିମାଚଳ ପ୍ରଦେଶର ସିଏମ୍ କିଏ ଅଛନ୍ତି? ସୁଖବିନ୍ଦର ସିଂ, ସୁଖବିନ୍ଦର ସିଂ ସୁଖୁ। ଠିକ୍ ଅଛି, ରିସେଣ୍ଟ ଦିଆହେଇଛି ଏଟା ହିମାଚଳ ପ୍ରଦେଶର। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ରାଜେନ୍ଦ୍ର ବିଶ୍ୱନାଥନ, ରାଜେନ୍ଦ୍ର ବିଶ୍ୱନାଥନ। ବୁଝିହେଲା ନା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଇ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା ତାହେଲେ, Which state has launched Mahatma Gandhi Rural Industrial Parks? Mahatma Gandhi Rural Industrial Park ଏଟା କିଏ ଲଞ୍ଚ କରିଛନ୍ତି? ଜାଣିପାରୁଥିବ, ଏ କାହା ଫଟୋ? ଇଏ ହେଉଛନ୍ତି ଆମର କିଏ? ଛତିଶଗଡ଼। ଛତିଶଗଡ଼ର କିଏ? ଭୂପେଶ ବାଘେଲ। ସିଏମ୍ କିଏ ଅଛନ୍ତି? ଭୂପେଶ ବାଘେଲ। ବୁଝିହେଲା ନା? ଭୂପେଶ ବାଘେଲ। ଆଚ୍ଛା, ଆଉ ଆମର ଗଭର୍ଣ୍ଣର କିଏ ଅଛନ୍ତି ରେ? ଇଏ ହେଉଛନ୍ତି ଅନୁସୂୟା ଉକେଇ। ବୁଝିହେଲା? ଅନୁସୂୟା ଉକେଇ। ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ 1। ନେକ୍ସଟ ଯିବା, International Day or Older Person has been observed on which day? International Day of Older Person ଜାଣିପାରୁଥିବ, ଏଟା ହେଉଛି ଅକ୍ଟୋବର 1। ୟାର ଥିମ୍ କ'ଣ ଥିଲା? ୟାର ଥିମ୍ ହେଉଛି resilience of older persons in a changing world. ଠିକ୍ ଅଛି, Resilience of older person in a changing world. ଠିକ୍ ଅଛି, ନେକ୍ସଟ ତାହେଲେ ଯିବା। ତାହେଲେ ଆନ୍ସର୍ ଆମର କ'ଣ ହେଲା? ଅପସନ୍ 1। ନେକ୍ସଟ ଯିବା, Who has won Singapore Formula One Grand Prix 2022? Singapore Formula One Prize କିଏ ପାଇଛି ଏଟା? ଜାଣିପାରୁଥିବ ଫଟୋଟା କାର? ଇଏ ହେଉଛି କିଏ? ସର୍ଜିଓ ପେରେଜ। ବୁଝିହେଲା? ସର୍ଜିଓ ପେରେଜ। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛି ମେକ୍ସିକୋରୁ। ଆଉ ଆଙ୍କର ଗାଡ଼ିଟା ଆଙ୍କର ବି ରେଡ୍ ବୁଲ୍। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଆମର ସି ହେଇଯିବ ଆନ୍ସର୍। ନେକ୍ସଟ ଯିବା। The first award for Swachh Survekshan Gramin given to which state? ତାହେଲେ ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ଆୱାର୍ଡ଼ଟା କେଉଁ ଷ୍ଟେଟ୍କୁ ଦିଆହେଇଛି? ଏଇଟା କେଉଁ ଷ୍ଟେଟ୍କୁ ଦିଆହେଇଛି କୁହ ତାହେଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ବି ହେଇଯିବ ଆନ୍ସର୍, ତେଲେଙ୍ଗାନାକୁ ଦିଆହେଇଛି। ଠିକ୍ ଅଛି। ତେଲେଙ୍ଗାନାର ସିଏମ୍ ଜାଣିଛ ତୁମେ, କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ଅଛନ୍ତି। ହେଲା। ଆଉ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ? ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ, ତାମିଲିସାଇ ସୌନ୍ଦରରାଜନ। ଠିକ୍ ଅଛି। Next, who has been appointed as the Deputy Election Commissioner of the Election Commission of India? ତାହେଲେ ଡେପୁଟି ଇଲେକ୍ସନ କମିଶନର ବର୍ତ୍ତମାନ କାହାକୁ ଆପଏଣ୍ଟ କରାଯାଇଛି? କାହାକୁ କରାଯାଇଛି? ଇଏ ହେଉଛନ୍ତି ଆମର ଅଜୟ ଭାଦୁ। ଠିକ୍ ଅଛି, ଅଜୟ ଭାଦୁ। ତାଙ୍କ ପିକ୍ଚର ଦେଖିପାରୁଥିବ ତୁମେ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ତାହେଲେ ଯିବା। Which state has launched a welfare scheme named Aasara Pension? ତାହେଲେ ଗୋଟେ ୱେଲଫେୟାର ସ୍କିମ୍ ଗୋଟେ ଦିଆହେଉଛି, ଯେଉଁଟାକି ତୁମର ଅସରା ପେନସନ୍। ଅସରା ପେନସନ୍। ତାହେଲେ ଏଇ ଅସରା ପେନସନ୍ଟା ଦେଉଛି କିଏ? କେଉଁ ଷ୍ଟେଟ୍ ଦେଉଛି ଏଇଟା? ଏଇଟା ହେଉଛି ଆମର ତେଲେଙ୍ଗାନା ଦେଉଛି। ଠିକ୍ ଅଛି, ତେଲେଙ୍ଗାନା। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ୱାନ୍ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା ତାହେଲେ। The world's largest wind solar power plant, ଯେଉଁଟାକି ତୁମର 600 ମେଗାୱାଟ୍ର, ତ ଏଇଟା କମିଶନ କରାଯାଇଛି କେଉଁ ଷ୍ଟେଟ୍ରେ? ହେଲା, 600 ମେଗାୱାଟ୍ର ୱାଇଣ୍ଡ ସୋଲାର ପାୱାର ପ୍ଲାଣ୍ଟଟା କରାଯାଇଛି, ସେଟା କେଉଁଠି କରାଯାଇଛି? କେଉଁ ଷ୍ଟେଟ୍ରେ? କେଉଁ ଷ୍ଟେଟ୍ରେ କରାଯାଇଛି? ଏଇଟା ଆମର କରାଯାଇଛି ରାଜସ୍ଥାନରେ କରାଯାଇଛି। ଠିକ୍ ଅଛି। ଆନ୍ସର୍ ତାହେଲେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ଆନ୍ସର୍। ସେ କହୁଛି, which birth anniversary of Mahatma Gandhi on Non Violence Day 2022? ତାହେଲେ ନନ୍ ଭାଇଲେନ୍ସ ଡେ ଆମେ ଜାଣିଛେ କେବେ ସେଟା ପଡ଼େ। ସେଟା ହେଉଛି ଆମର ଅକ୍ଟୋବର 2 ତାରିଖ ପଡ଼େ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ବାର୍ଥଡେ ଆମେ ଜାଣିଛୁ, ତ ବାର୍ଥଡେ ଆନିଭର୍ସରୀ ସେଟା କେତେତମଟା, ସେଟା ସେ ଆମକୁ ପଚାରୁଛି। ତାହେଲେ ଏଇଟା କେତେ ହେଇଯିବ ଆନ୍ସର୍? ଏଇଟା ହେଇଯିବ ଅପସନ୍ ସି, 153 ଆମର ଆନ୍ସର୍ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। Who was honored with the Change Maker Award at UN SDG Action Awards? ତାହେଲେ United Nation Sustainable Development Goal ଏଇ ଆୱାର୍ଡ଼ଟା ଦିଆଯାଉଛି ଚେଞ୍ଜ ମେକର ପାଇଁ। ଯେଉଁ ଆୱାର୍ଡ଼ଟା ଦିଆଯାଇଛି, କାହାକୁ ଦିଆଯାଇଛି ଏଇଟା? ଚେଞ୍ଜ ମେକର ଆୱାର୍ଡ଼ କାହାକୁ ଦିଆଯାଇଛି? ଏଇଟା ହେଉଛି କିଏ? ସୃଷ୍ଟି ବକ୍ସି। ଠିକ୍ ଅଛି, ସୃଷ୍ଟି ବକ୍ସି। ତାଙ୍କୁ ଦେଖିପାରୁଥିବ ପିକ୍ଚରଟା ଏଠି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। Which ministry has organized Poshan Utsav under the Poshan Abhiyan? ତାହେଲେ ପୋଷଣ ଉତ୍ସବଟା କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରୁଛନ୍ତି ଏଟାକୁ? ପୋଷଣ ଉତ୍ସବଟାକୁ କିଏ କରୁଛି? ଏଟା ଆମେ ଜାଣିପାରୁଥିବ। ଏଠି ଆମର ସ୍ମୃତି ଜୁବିନ ଇରାନୀଙ୍କ ଫଟୋଟା ଏଠି ଦେଖିପାରୁଥିବ। ତ ଇଏ ଆମର ହେଉଛନ୍ତି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଠିକ୍ ଅଛି। ତ ଆଙ୍କର କନଷ୍ଟିଚୁଏନ୍ସି କେଉଁଠି? ଆଙ୍କର କନଷ୍ଟିଚୁଏନ୍ସି ହେଉଛି ୟୁପିରୁ ସିଏ ଜିତିଥିଲେ। ହେଲା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ୱାନ୍ ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। The Union Cabinet has increased the DA and DR by how much percent? ତାହେଲେ DA ମାନେ କ'ଣ ଏଠି ହେଇଗଲା? ଡିଆରନେସ୍ ଆଲାଉନ୍ସ, ଡିଆରନେସ୍ ଆଲାଉନ୍ସ, ଆଉ ଗୋଟେ ହେଉଛି ଡିଆରନେସ୍ ରିଲିଫ। ଠିକ୍ ଅଛି। ତ ଏଇଟାରେ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଇନକ୍ରିଜ୍ କରିଦେଇଛି, ବଢ଼େଇ ଦେଇଛି। ହେଲା। ତ କେତେ ପରସେଣ୍ଟ ବଢ଼େଇଛି ସେଟା ସେ ଆମକୁ ପଚାରୁଛି। ତାହେଲେ କେତେ ପରସେଣ୍ଟ ବଢ଼େଇଛି? ଏଟା ହେଉଛି 4% ବଢ଼ିଛି। ତାହେଲେ ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଯିବା। Kazakhstan change the name of the capital from Nur Sultan to କ'ଣ କରାହେଇଛି? ତାହେଲେ କାଜାଖସ୍ତାନ କ'ଣ କରିଛି? ତାର କ୍ୟାପିଟାଲଟାକୁ ଆଗରୁ ଥିଲା ନୁର ସୁଲତାନ, ବର୍ତ୍ତମାନ ବାକି ଚେଞ୍ଜ କରିଦେଇଛି। ତ ଚେଞ୍ଜ କରି କେଉଁ ନାମଟା କରାହେଇଛି ସେଟା ସେ ଆମକୁ ପଚାରୁଛି। ତାହେଲେ ଆନ୍ସର୍ କ'ଣ ହେଇବ? ଆନ୍ସର୍ ହେଇଯିବ ଆସ୍ତାନା। ଠିକ୍ ଅଛି। ଅପସନ୍ ହେଇଯିବ ଡି ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। What is the rank of India in the Global Innovation Index 2022? ତାହେଲେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ, ସେଟା ଆମକୁ ସେ ପଚାରୁଛି। ତାହେଲେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସଟା ଇଣ୍ଡିଆ କେତେ ର୍ୟାଙ୍କ ଅଛି? ଇଣ୍ଡିଆ ହେଇଯିବ 40 ନମ୍ବରରେ ଅଛି ଇଣ୍ଡିଆ। ହେଲା। ତାହେଲେ ଏଇଟାକୁ ଏଇ ଯେଉଁ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଏଟାକୁ କିଏ ଆମର ଇଏ କରୁଛନ୍ତି, ପବ୍ଲିଶ କରୁଛି କିଏ? ଏଟାକୁ ପବ୍ଲିଶ କିଏ କରୁଛି? ପବ୍ଲିଶ ହେଉଛି ୱିପୋ। ହେଲା। ୱିପୋର ହେଡ଼କ୍ୱାର୍ଟର କେଉଁଠି? ଜେନେଭା। ଠିକ୍ ଅଛି। ଆଉ ୱିପୋର ଫୁଲ୍ ଫର୍ମ କ'ଣ? World Intellectual Intellectual Property Organization, ଠିକ୍ ଅଛି? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ବୁଝିହେଲା ନା ରେ? ଏଇଟା ହେଉଛି 40 ର୍ୟାଙ୍କ ଅଛି ଇଣ୍ଡିଆର। ଆଚ୍ଛା, ଆଉ ଏଠି ଆମର ଟପ୍ରେ ତାହେଲେ କିଏ ଅଛି? ଟପ୍ରେ କିଏ ଅଛି? ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ଟପ୍ରେ କିଏ ଅଛି? ସୁଇଜରଲ୍ୟାଣ୍ଡ ଅଛି। ବୁଝିହେଲା? ଜାଣିଗଲା ତ? ଆଚ୍ଛା, ନେକ୍ସଟ ଯିବା। ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ନେକ୍ସଟ ଯିବା। Which bank recently launch खुशियों का त्योहार? ତାହେଲେ खुशियों का त्योहार କେଉଁ ବ୍ୟାଙ୍କ ଏଟା ଲଞ୍ଚ କରିଛି? ଏଟା କେଉଁ ବ୍ୟାଙ୍କ? ଏଟା ଯିବ ଆନ୍ସର୍ ଆମର ବ୍ୟାଙ୍କ ଅଫ୍ ବରୋଦା। Bank of Baroda. ୟାର ହେଡ଼କ୍ୱାର୍ଟର କେଉଁଠି? ବାଡୋଡାରା। ହେଲା, ବରୋଦାରେ ତାର ହେଡ଼କ୍ୱାର୍ଟର। ଆଚ୍ଛା, ୟାର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ସଞ୍ଜୀବ ଛାଡ୍ଡା। ସଞ୍ଜୀବ ଛାଡ୍ଡା। ଆଚ୍ଛା, ଆଉ ଆମର ୟାର ଟ୍ୟାଗଲାଇନ୍ କ'ଣ? ଟ୍ୟାଗଲାଇନ୍ ହେଉଛି କ'ଣ? India's international bank. ଠିକ୍ ଅଛି, ଇଣ୍ଡିଆସ୍ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ। ଜାଣିଗଲେ ନା? ହେଡ଼କ୍ୱାର୍ଟର ହେଉଛି କେଉଁଠି? ହେଡ଼କ୍ୱାର୍ଟର ହେଉଛି ବାରୋଡାରେ କହିଲି, ଆଉ ଟ୍ୟାଗଲାଇନ୍ କହିଲି, ହେଲା। ଆଉ ତାର ହେଡ଼୍ ହେଉଛି ସଞ୍ଜୀବ ଛାଡ୍ଡା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। In which area the UP government is going to develop first tiger reserve? ତାହେଲେ UP government first tiger reserve ଗୋଟେ ଏରିଆରେ ସିଏ ଲଞ୍ଚ କରୁ, ମାନେ ଡେଭଲପ୍ କରୁଛନ୍ତି। କେଉଁ ଜାଗାରେ ଡେଭଲପ୍ କରୁଛନ୍ତି ଏଇଟା? କେଉଁ ଜାଗାରେ? ଏଟା ଯିବ ଆମର ଆନ୍ସର୍ ବୁନ୍ଦେଲଖଣ୍ଡ। କେଉଁଠି? ବୁନ୍ଦେଲଖଣ୍ଡରେ ସିଏ ଡେଭଲପ୍ କରୁଛନ୍ତି। ତାହେଲେ ଆନ୍ସର୍ ହେଇଯିବ ଆମର option C. Who has sanctioned 221.99 crore for infrastructure in rural school to Punjab? ତାହେଲେ ପଞ୍ଜାବରେ ରୁରାଲ୍ ସ୍କୁଲ ପାଇଁ ତାକୁ ଦିଆହେଇଛି, ସାଙ୍କସନ୍ କରାଯାଇଛି। ତ କେତେ କରାଯାଇଛି? ପାଖାପାଖି 222 କରୋଡ଼ ପାଖାପାଖି ତାକୁ ସାଙ୍କସନ୍ କରାଯାଇଛି। ତ କେଉଁ ଅର୍ଗାନାଇଜେସନ୍ ତାକୁ ସାଙ୍କସନ୍ କରିଛନ୍ତି ଏଇ ଭିତରୁ? ତାହେଲେ ତୁମେ ଜାଣିପାରୁଥିବ, ଏ ଫଟୋ ମୁଁ ଦେଇଛି, ଯେଉଁଟାକି ଆମର ନାବାର୍ଡ଼ ଏଟାକୁ ସାଙ୍କସନ୍ କରିଛି। ତ 222 ପାଖାପାଖି କରିଛି। ତ ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି? ଏଟା ହେଉଛି ମୁମ୍ବାଇର ହେଡ଼କ୍ୱାର୍ଟର। ଆଉ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି? ଏଟା ହେଉଛି 12 ଜୁଲାଇ, ହେଲା, 12 ଜୁଲାଇ ଉଣେଇଶହ କେତେ 85। ଠିକ୍ ଅଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ 1 ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା ତାହେଲେ। Super Tech initiative called Daksha has been launched by? ତାହେଲେ ଏଇ ଦକ୍ଷା କିଏ ଲଞ୍ଚ କରିଛି? ଏଟା ଇନିସିଏଟିଭ୍ଟା କିଏ ନେଇଛି ପ୍ରଥମ? ଏଟା ହେଉଛି ଆମର ଜାଣିପାରୁଥିବ RBI, ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ୟାର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ହେଉଛି 25th governor କିଏ? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଇଏ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି। ଏଟା ମନେ ରଖିଥିବ, ଓଡ଼ିଶାରୁ ବିଲଙ୍ଗ କରନ୍ତି ଏଟା, ହେଲା। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଏଟା? 1 ଏପ୍ରିଲ 1935ରେ କୋଲକାତା, ହେଲା। ତାହେଲେ ଆନ୍ସର୍ ଆମର କ'ଣ ହେଲା? ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଯିବା। Who won FIH Goalkeeper of the Year award? ତାହେଲେ FIH ମାନେ International Hockey Federation, International Hockey Federation. ଏହାର ହେଡ଼କ୍ୱାର୍ଟର କେଉଁଠି? ଏଟା ହେଉଛି ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ହେଡ଼କ୍ୱାର୍ଟର। ଠିକ୍ ଅଛି। ତାହେଲେ ସେଟା ସେ କହୁଛି ଯେ Goalkeeper of the Year award କାହାକୁ ଦିଆଯାଇଛି? ତାହେଲେ କ'ଣ କ'ଣ, କିଏ କିଏ? ଏଟା ହେଉଛି ସବିତା ପୁନିଆ ଆଉ PR Sreejesh, ଦୁଇ ଜଣଙ୍କୁ ଦିଆଯାଇଛି। ତାହେଲେ ବୋଥ୍ ଏ ବି ହେବ ଆମର ଆନ୍ସର୍, ଅପସନ୍ ସି ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ନେକ୍ସଟ ତାହେଲେ ଯିବା ୱାର୍ଲଡ କଟନ୍ ଡେ। ତାହେଲେ ୱାର୍ଲଡ କଟନ୍ ଡେ କେବେ ପଡ଼ୁଛି କୋଉଟା? ତାହେଲେ ୱାର୍ଲଡ କଟନ୍ ଡେ କେବେ ପଡ଼ିବ? ଏଟା ହେଉଛି ଆମର ଅକ୍ଟୋବର 7। ଫଟୋ ମୁଁ ଦେଇଛି ଅଲରେଡ଼ି। ଅକ୍ଟୋବର 7 ତାରିଖ ହେଉଛି ୱାର୍ଲଡ କଟନ୍ ଡେ। ଆଉ ୟାର ଥିମ୍ କ'ଣ? Weaving a better future for cotton, weaving a better future for cotton. ଠିକ୍ ଅଛି। ନେକ୍ସଟ ଯିବା ତାହେଲେ ଆନ୍ସର୍ ହେଇଯିବ option E. Next, who has won the Japanese Grand Prix 2022? Japanese Grand Prix 2022 କିଏ ପାଇଛି କୁହ? ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସ ଏଟା ହେଉଛି ଜାଣିପାରୁଥିବ ମ୍ୟାକ୍ସ ଭେର୍ଷ୍ଟାପେନ୍ ଫଟୋଟା। ଇଏ ତ ମୁଁ କହିଥିଲି ପ୍ରଥମରୁ, ଇଏ ହେଉଛି ମୋନାକୋରୁ ବିଲଙ୍ଗ କରନ୍ତି। ଆଙ୍କର ହେଉଛି କାରଟା କ'ଣ? ରେଡ୍ ବୁଲ୍, ହେଲା। ତାହେଲେ ନେକ୍ସଟ ଯିବା, ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଯିବା। Who has become the first athlete to win gold Yogasana at the 36 National Game? ତାହେଲେ ଯୋଗାସନାରେ ପାଇଛନ୍ତି, ଯୋଗାସନ ହେଲା, ଯୋଗାସନରେ ପାଇଛନ୍ତି ଆଉ ଗୋଲ୍ଡ ପାଇଛନ୍ତି। କିଏ ପାଇଛନ୍ତି ଏଟା ଜାଣିପାରୁଥିବ, ଏଟା ପୂଜା ପଟେଲ, ହେଲା। ପୂଜା ପଟେଲ ପାଇଛନ୍ତି। ଆଉ ଇଏ ହେଉଛି ଗୁଜୁରାଟରୁ ବିଲଙ୍ଗ କରନ୍ତି। ବୁଝିହେଲା ନା? ଇଏ ଗୁଜୁରାଟରୁ ବିଲଙ୍ଗ କରନ୍ତି। Next, which state will host 37th edition of National Games October 2023? ତାହେଲେ ଯେଉଁ ନ୍ୟାସନାଲ୍ ଗେମ୍ ଆମର ହୋଷ୍ଟ 2023ଟା କିଏ କରିବ? ତାହେଲେ 36th ଏଡ଼ିସନ୍ଟା କିଏ କଲା? ଏଟା ହେଉଛି ଗୁଜୁରାଟ ନା ନାଇଁ? ଆଉ 37ଟା ଏଟା ଯିବ ଗୋଆ, 2023ରେ ଗୋଆ କରିବ, ହେଲା। 36ଟା ଗୁଜୁରାଟ କଲା ଆଉ 23ଟା ହେବ ଗୋଆ କରିବ।
Recently inaugurate a water sports center in which state? Water sports center ଗୋଟେ ରିସେଣ୍ଟଲି ଇନାଗୁରେଟ୍ କରାହେଇଛି, ତ ଏଇଟା କିଏ କରିଛନ୍ତି ଆଉ କେଉଁଠି କରିଛନ୍ତି କୁହ? ଏଇଟା ହେଉଛି ଆମର ଅନୁରାଗ ଠାକୁର କରିଛନ୍ତି, ହେଲା। ଇଏ ଆମର କେଉଁ ମିନିଷ୍ଟ୍ରି? ଇଏ ହେଉଛନ୍ତି ଆମର ୟୁଥ୍ ଆଫେୟାର ସ୍ପୋର୍ଟସ୍, ହେଁ, ୟୁଥ୍ ଆଫେୟାର ଆଣ୍ଡ ସ୍ପୋର୍ଟସ୍, ଇଏ ସ୍ପୋର୍ଟସ୍ ମିନିଷ୍ଟ୍ରି, ଠିକ୍ ଅଛି। ଆଉ ଇଏ ହେଉଛନ୍ତି କେଉଁ ଷ୍ଟେଟ୍ କରିଛନ୍ତି ଏଇଟା? ଏଇଟା ହେଉଛି ହିମାଚଳ ପ୍ରଦେଶ। ଆଉ ୟାଙ୍କର କନଷ୍ଟିଚ୍ୟୁଏନ୍ସି କେଉଁଠିରେ? କନଷ୍ଟିଚ୍ୟୁଏନ୍ସି ବି ସେଇ ହିମାଚଳ ପ୍ରଦେଶର, ହେଲା, କନଷ୍ଟିଚ୍ୟୁଏନ୍ସି ବି ହିମାଚଳ ପ୍ରଦେଶ। ତାହେଲେ ନେକ୍ସଟ ଯିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ହେଇଯିବ। ନେକ୍ସଟ ଯିବା। Who has been appointed as the new brand ambassador of Gulf Oil Lubricant? ତାହେଲେ Gulf Oil Lubricant ର ବ୍ରାଣ୍ଡ ଆମ୍ବାସଡର କିଏ? ଏଟା ଜାଣିପାରୁଥିବ, ଫଟୋଟା ଏଠି କାହାର ଦିଆଯାଇଛି? ଏଟା ହେଉଛି ସ୍ମୃତି ମାନ୍ଧନାଙ୍କ ଫଟୋ ଦିଆଯାଇଛି, ବୁଝିହେଲା? ଆଉ ଇଏ ହେଉଛନ୍ତି ଆମର ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି, ମହାରାଷ୍ଟ୍ର, ହେଲା। ଇଏ ଜଣେ କ୍ରିକେଟ ପ୍ଲେୟାର, ହେଁ, କ୍ରିକେଟ ପ୍ଲେୟାର। ତାହେଲେ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Who have won 2022 Nobel Prize in Economics? ତାହେଲେ ଇକୋନୋମିକ୍ସରେ 2022 ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି କୁହ? ବେନ୍ ଏସ୍ ବର୍ନେକ୍, ଡଗଲାସ ଡବ୍ଲ୍ୟୁ ଡାଇମଣ୍ଡ, ଫିଲିପ ଏଚ୍ ଡେବିକ୍। ତାହେଲେ ତିନି ଜଣ ତାରା ପାଇଛନ୍ତି ନା ନାଇଁ? ତିନି ଜଣଙ୍କ ଫଟୋ ତୁମେ ଦେଖିପାରୁଥିବ, ଏଇଠି ଦେଇଦେଇଛି ଗୋଟେ ଫଟୋ ମୁଁ। ତେଣୁକରି ଏ ତିନି ଜଣ ପାଇଛନ୍ତି ଆମର ନୋବେଲ ପ୍ରାଇଜ୍ ଇକୋନୋମିକ୍ରେ, ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? All of the above. Next ତାହେଲେ ଯିବା। Who has named the Player of the Year, FIH Player of the Year for 21-22 in the women's category? ତାହେଲେ FIH ମାନେ ମୁଁ କହିଲି ନା, କ'ଣ କହିଲି? ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ଠିକ୍ ଅଛି। ହେଡ଼କ୍ୱାର୍ଟର କହିଲି ସୁଇଜରଲ୍ୟାଣ୍ଡ। ତାହେଲେ ବର୍ତ୍ତମାନ ଓମେନ୍ କ୍ୟାଟେଗୋରୀରେ 2021-22ର କିଏ ପାଇଛନ୍ତି କୁହ? ଇଏ ହେଉଛନ୍ତି ଫେଲାଇସ୍ ଆଲଭାର୍ସ, ଫେଲାଇସ୍ ଆଲଭାର୍ସ, ଠିକ୍ ଅଛି। ଆନ୍ସର୍ ହେଇଯିବ ଅପସନ୍ 4, ବୁଝିହେଲା ନା? ନେକ୍ସଟ ଯିବା। Who has won the gold medal in men's 100 meter freestyle swimming in 36 national game? ତାହେଲେ 36 national game ରେ 100 meter freestyle men swimming ରେ କିଏ ପାଇଛନ୍ତି? ଜାଣିପାରୁଥିବ କାହା ଫଟୋଟା ଦେଇଛି ମୁଁ, କୁହ? ଶ୍ରୀହରି ନଟରାଜ, ଶ୍ରୀହରି ନଟରାଜ ଫଟୋଟା ମୁଁ ଦିଆହେଇଛି ଏଟା। ଇଏ ହେଉଛି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଇଏ ଆମର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଇଏ ହେଉଛନ୍ତି କର୍ଣ୍ଣାଟକ, ବୁଝିହେଲା? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆମର answer. Who won the gold medal in women's kayak event 36 national game? ତାହେଲେ 36 ନ୍ୟାସନାଲ୍ ଗେମ୍ରେ ଓମେନ୍ କାୟାକ୍ ଇଭେଣ୍ଟରେ କାହାକୁ ଦିଆଯାଇଛି? ଗୋଲ୍ଡ ମେଡାଲ ଦିଆଯାଇଛି, କାହାକୁ ଦିଆଯାଇଛି? ଏ ଫଟୋଟା ଦେଖିପାରୁଥିବ ତୁମେ, କାହାର ଦେଇଛି ମୁଁ? ଏଟା ହେଉଛି ଶିଖା ଚୌହାନ। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛି ଏମ୍ପିରୁ ବିଲଙ୍ଗ କରନ୍ତି, ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Who has won IBSF World Billiard Champion 2022? ତାହେଲେ ୱାର୍ଲଡ ବିଲିଆର୍ଡ ଚାମ୍ପିୟନ 2022 କାହାକୁ ଦିଆଯାଇଛି? ଜାଣିପାରୁଥିବ ଫଟୋଟା କାହାର? ଇଏ ହେଉଛନ୍ତି ପଙ୍କଜ ଆଡ଼ବାନୀ, ପଙ୍କଜ ଆଡ଼ବାନୀଙ୍କ ଫଟୋଟା, ଠିକ୍ ଅଛି। ନେକ୍ସଟ ତାହେଲେ ଯିବା। ଆନ୍ସର୍ ହେଇଯିବ ଅପସନ୍ 4। ନେକ୍ସଟ ଯିବା। 19th ATP title Astana Open, Astana Open 19th ATP କାହାକୁ ଦିଆଯାଇଛି? କିଏ ଦିଏ? ଏଟା ହେଉଛି କିଏ? ନୋଭାକ ଜୋକୋଭିଚ, ନୋଭାକ ଜୋକୋଭିଚ, ହେଲା। ଇଏ ହେଉଛି ସାର୍ବିଆରୁ ବିଲଙ୍ଗ କରନ୍ତି, ସାର୍ବିଆ। ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। Who has won the ICC Women's Player of the Month award for September 2022? ତାହେଲେ ICC Women's Player of the Month September ମାସର କିଏ? ଇଏ ହେଉଛନ୍ତି କିଏ? ହରମନପ୍ରୀତ କୌର। ହରମନପ୍ରୀତ କୌର ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛନ୍ତି ପଞ୍ଜାବରୁ, ବୁଝିଗଲା ନା? ଇଏ ହେଉଛନ୍ତି ପଞ୍ଜାବରୁ। ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର answer. Next, World Mental Health Day observe in which every year on which day? ତାହେଲେ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ କେବେ ପଡ଼ୁଛି ରେ? ଏଟା ହେଉଛି ଆମର ଅକ୍ଟୋବର 10 ତାରିଖ ପଡ଼ୁଛି, ହେଲା, ଅକ୍ଟୋବର 10 ତାରିଖ। ତାର ଥିମ୍ କ'ଣ? Making mental health for all a global priority, right? ଠିକ୍ ଅଛି। ତାହେଲେ ନେକ୍ସଟ ଯିବା। ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା। Which state has launch Football for All? Football for All ଜାଣିପାରୁଥିବ, ଏଠି ଆମର ନବୀନ ପଟ୍ଟନାୟକଙ୍କ ଫଟୋଟା ଅଛି, ଯିଏକି ଆମର ଓଡ଼ିଶାର କ'ଣ CM ଅଛନ୍ତି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା। Answer option C. Next ଯିବା। Which union minister has inaugurated the fourth Heli India Summit? Heli India Summit 2022 ଏଇଟା କେଉଁ ୟୁନିୟନ ମିନିଷ୍ଟର ଇନଗୁରେଟ୍ କରିଛନ୍ତି କୁହ? ଜାଣିପାରିଥିବ। ଏଇଠି ଦେଖିବାର ତାଙ୍କ ପିକ୍ଚର ମୁଁ ଦେଇଦେଇଛି। କିଏ? ଇଏ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 1 ହେଇଯିବ। ଠିକ୍ ଅଛି। ଇଏ କେଉଁ ମିନିଷ୍ଟ୍ରିରେ? ଇଏ କେଉଁ ମିନିଷ୍ଟ୍ରି ଆମର? ଇଏ ହେଉଛନ୍ତି ଆମର ସିଭିଲ୍ ଏଭିଏସନ୍। ଠିକ୍ ଅଛି, ସିଭିଲ୍ ଏଭିଏସନ୍। ତାଙ୍କର କନଷ୍ଟିଚୁଏନ୍ସି କେଉଁଠି? କନଷ୍ଟିଚୁଏନ୍ସି ହେଉଛି MP। ବୁଝିହେଲା ନା? ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ନେକ୍ସଟ ଯିବା ତାହେଲେ। Who will appointed as the new president of BCCI? BCCI ର ପ୍ରେସିଡେଣ୍ଟ କିଏ ଏଥର ନୂଆ ଆପଏଣ୍ଟ ହେଇଛନ୍ତି? କିଏ କୁହ, କିଏ? ଇଏ ହେଉଛନ୍ତି ରଜର ବିନି। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛନ୍ତି ବେଙ୍ଗଲୁରୁ। ବୁଝିହେଲା? ନେକ୍ସଟ ହେଲେ ଯିବା। ଆନ୍ସର୍ ହେଇଯିବ option D. Next, who has assumed charge as a whole time member? Car? ସେବିର, Security Exchange Board of India, Security and Exchange Board of India. ତାହେଲେ ସେବିର ଆମର ହୋଲ୍ ଟାଇମ୍ ମେମ୍ବର ବର୍ତ୍ତମାନ କିଏ ହେଇଯାଇଛନ୍ତି? କିଏ? ଇଏ ହେଉଛନ୍ତି ଆମର ଅନନ୍ତ ନାରାୟଣ ଗୋପାଳ କୃଷ୍ଣ। ଅନନ୍ତ ନାରାୟଣ ଗୋପାଳ କୃଷ୍ଣ ଆମର ହୋଲ୍ ଟାଇମ୍ ମେମ୍ବର ହେଇଛନ୍ତି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ସେବିର ତାହେଲେ ଆମର ହେଡ଼କ୍ୱାର୍ଟର କେଉଁଠିରେ? ସେବିର ହେଡ଼କ୍ୱାର୍ଟର କେଉଁଠି? ହେଉଛନ୍ତି ମୁମ୍ବାଇ। ମୁମ୍ବାଇ ମହାରାଷ୍ଟ୍ର ହେଡ଼କ୍ୱାର୍ଟର। ତାର ହେଡ଼୍ ବର୍ତ୍ତମାନ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି? ମାଧବ ପୁରୀ ବୁଚ୍। ହେଲା, ମାଧବ ପୁରୀ ବୁଚ୍ ତାର ହେଉଛି ହେଡ଼୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଆଉ ତାର ମୁମ୍ବାଇ ମହାରାଷ୍ଟ୍ରରେ ହେଡ଼କ୍ୱାର୍ଟର। ବୁଝିହେଲା ନା? ତାହେଲେ ଆନ୍ସର୍ ଆମର ସି ହେଇଗଲା। ନେକ୍ସଟ ଯିବା ତାହେଲେ। International Day of the Girl Child is observed in which day? ଏଇଟା ଆଜିକାର ଇଏ ଆମର ଶେଷ କ୍ୱେଶ୍ଚନ୍ ଥିଲା। ୟାର ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ଦେବ, ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କର, ସେୟାର କର। ଆଉ କିଛି ବି ଦରକାର ହୁଏ ତାହେଲେ ସେ ମୋତେ କମେଣ୍ଟ କରି କୁହ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି ଟିକେ କର। ଠିକ୍ ଅଛି, ତାହେଲେ ଆଜି ଏଇଠି ରଖିବା। ଏଇଟା ମୁଁ ବହୁତ ଜଲ୍ଦି ପାର୍ଟ 2 ନେଇ ଆସୁଛି। ତାପରେ ମୁଁ କହିଥିଲି ଆମର ଓଡ଼ିଆର ବି ମୁଁ ଦେବି କହିଥିଲି, ତାର MCQ ମୁଁ ଦେବି। MCQ ଦେଲା ପରେ କିଛି ପିଲା କହୁଥିଲେ ସମାସ ନା କ'ଣ, ଆଉ କ'ଣ କ'ଣ ସବୁ କହୁଥିଲେ, ହେଲା। ତାହେଲେ ସେଇ ଭିତରେ ଦେଖିବା, ସେଇ ଭିତରେ ମୁଁ ଯେଉଁ ଚେଷ୍ଟା କରିବି ସେଇ ଅନୁସାରେ ଦେବା ଆଉ, ହେଲା। ହଉ, ତାହେଲେ ଆଜି ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।
To change your.